ଦିନକୁ ଦିନ ତେଜୁଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ମହାଯୁଦ୍ଧ ପାଲଟିଲାଣି ଇସ୍ରାଏଲ ଓ ଆମେରିକାର ଅପରେସନ ଏପିକ୍ ଫ୍ୟୁରି। ଇସ୍ରାଏଲ ଓ ଆମେରିକାର ମିଳିତ ଅପରେସନର ଜୋରଦାର ଜବାବ ଦେଉଛି ଇରାନ। 10 ଦିନ ବିତି ଯାଇଥିଲେ ମଧ୍ୟ ଇରାନର ମନୋବଳକୁ ଭାଙ୍ଗିବାରେ ସକ୍ଷମ ହୋଇପାରୁନାହାନ୍ତି ଇସ୍ରାଏଲ ଓ ଆମେରିକା। କତାର ସ୍ଥିତ ଆମେରିକା ସାମରିକ ଘାଟି ଅଲ୍ ଉଦେଇଦ ଉପରେ ପୁଣି ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ କରିଛି ଇରାନ। ପୂର୍ବରୁ ମଧ୍ୟ ଏହି ସାମରିକ ଘାଟିକୁ ଟାର୍ଗେଟ କରିଥିଲା ଇରାନ। ମଧ୍ୟପ୍ରାଚ୍ୟରେ ଆମେରିକାର ସବୁଠାରୁ ବଡ଼ ସାମରିକ ଘାଟି ଅଲ୍ ଉଦୈଦକୁ ବାରମ୍ବାର ଟାର୍ଗେଟ କରି ଆମେରିକାକୁ ଚ୍ୟାଲେଞ୍ଜ ଦେଉଛି ଇରାନ। ଏହା ସହିତ ବାହାରିନରେ ଥିବା ସରକାରୀ ବାପକୋ ଏନର୍ଜିସ୍ ତୈଳ ବିଶୋଧନାଗାର ଉପରେ ଇରାନ ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି। ଏହି ଆକ୍ରମଣ ଯୋଗୁଁ ତୈଳ ବିଶୋଧନାଗାରରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ସେହିପରି ବାହାରିନର ସବୁଠାରୁ ବଡ଼ ତୈଳ ବିଶୋଧନାଗାର ସିତ୍ରା ଏବଂ ଶିଳ୍ପାଞ୍ଚଳ ଉପରେ ଇରାନ ଭୟଙ୍କର ଡ୍ରୋନ୍ ଆକ୍ରମଣ କରିଛି। ପୂର୍ବରୁ ମଧ୍ୟ ଇରାନର ଶକ୍ତିଶାଳୀ ମିସାଇଲ୍ ଏବଂ ଆତ୍ମଘାତୀ ଡ୍ରୋନ୍ ସାଉଦି ଆରବ ଏବଂ ଅନ୍ୟାନ୍ୟ ମଧ୍ୟପ୍ରାଚ୍ୟ ଦେଶର ତୈଳ ବିଶୋଧନାଗାରକୁ ଟାର୍ଗେଟ କରିଥିଲା। ତେବେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏହି ଆକ୍ରମଣ ପାଇଁ କ୍ଷମା ମାଗିବା ପରେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଉପରେ ଆକ୍ରମଣ ଥମିବ ବୋଲି ଆଶା କରାଯାଉଥିଲା। ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଆମେରିକା ଏବଂ ଇସ୍ରାଏଲକୁ ସମର୍ଥନ କରୁଥିବା ଦର୍ଶାଇ ସେମାନଙ୍କର ଅର୍ଥନୀତିକୁ ଦୁର୍ବଳ କରିବାକୁ ଇରାନ ତୈଳ ବିଶୋଧନାଗାରଗୁଡ଼ିକୁ ଟାର୍ଗେଟ କରୁଥିବା କୁହାଯାଉଛି। ସେପଟେ ଇରାନର ତୈଳ ବିଶୋଧନାଗାରକୁ ଇସ୍ରାଏଲର ଟାର୍ଗେଟକୁ ନେଇ ସୃଷ୍ଟି ହୋଇଛି ଇସ୍ରାଏଲ ଆମେରିକା ବିବାଦ। ଇରାନର କିଛି ତୈଳ ବିଶୋଧନାଗାରକୁ ଟାର୍ଗେଟ କରିବ ବୋଲି ଇସ୍ରାଏଲ ସେନା ଆମେରିକାକୁ ସୂଚନା ଦେଇଥିଲେ। ତେବେ ଇରାନର ପ୍ରାୟ 30ଟି ତୈଳ ବିଶୋଧନାଗାରକୁ ଟାର୍ଗେଟ କରିଥିଲା ଇସ୍ରାଏଲ। ଇରାନ ବିଶୋଧନାଗାର ଉପରେ ବଡ଼ ଧରଣର ଆକ୍ରମଣକୁ ପସନ୍ଦ କରିନଥିଲା ଆମେରିକା। ଆକ୍ରମଣ ପାଇଁ ଇସ୍ରାଏଲକୁ ଅସନ୍ତୋଷ ଜଣାଇଛି ଆମେରିକା। ଫେବୃଆରୀ 28 ତାରିଖରୁ ଇରାନ ବିରୋଧରେ ଇସ୍ରାଏଲ ଏବଂ ଆମେରିକା ମିଳିତ ଅପରେସନ ଏପିକ୍ ଫ୍ୟୁରି ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ତୈଳ ଭଣ୍ଡାର ଉପରେ ଆକ୍ରମଣକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଏହି ବିବାଦ ମଧ୍ୟରେ ଇରାନର ନୂଆ ସୁପ୍ରିମ ଲିଡର ଭାବରେ ଚୟନ ହୋଇଛନ୍ତି ମୋସ୍ତବା ଖାମନେଇ। 88 ଜଣିଆ ଆସେମ୍ବଲି ଅଫ୍ ଏକ୍ସପର୍ଟ ସର୍ବୋଚ୍ଚ ନେତା ଭାବରେ ମୋସ୍ତବାଙ୍କୁ ଚୟନ କରିଛନ୍ତି। ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋସ୍ତବା ଖାମନେଇଙ୍କୁ ଚୟନ କରାଯାଇଛି। ବଂଶାନୁକ୍ରମିକ ପରମ୍ପରାକୁ ଇରାନ ଗ୍ରହଣ କରୁନଥିଲେ ମଧ୍ୟ 1979 ବିପ୍ଳବ ପରେ ପ୍ରଥମ ଥର ପାଇଁ ପିତାଙ୍କ ପରେ ପୁତ୍ରଙ୍କୁ ଉତ୍ତରାଧିକାରୀ ଚୟନ କରାଯାଇଛି। ନୂଆ ନେତା ଭାବରେ ମୋସ୍ତବା ଦାୟିତ୍ୱ ନେବାର କିଛି ଘଣ୍ଟା ମଧ୍ୟରେ ଇସ୍ରାଏଲର ତେଲ ଅଭିଭ ସମେତ ଆଉ କିଛି ସହର ଉପରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ଇରାନ। ଇରାନର ସର୍ବୋଚ୍ଚ ନେତା ଭାବରେ ମୋସ୍ତବା ଖାମନେଇଙ୍କ ଚୟନକୁ ବିରୋଧ କରିଛନ୍ତି ଟ୍ରମ୍ପ। ନୂଆ ନେତା ବେଶୀ ଦିନ ତିଷ୍ଠିବେ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ସର୍ବୋଚ୍ଚ ନେତା ଭାବରେ ମୋସ୍ତବାଙ୍କ ଚୟନ ଇରାନ ସମ୍ବିଧାନ ଅନୁଯାୟୀ ହୋଇଥିବା କହି ସମର୍ଥନ ଜଣାଇଛି ଚୀନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ମୋସ୍ତବା ଖାମନେଇଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୋସ୍ତବାଙ୍କ ନେତୃତ୍ୱରେ ଇରାନ ନିଜ ଶତ୍ରୁମାନଙ୍କ ଉପରେ ଆକ୍ରମଣ ଆହୁରି ଜୋରଦାର କରିବା ଆଶଙ୍କା ରହିଛି। Bureau report, Kalinga TV.